ବୟସ ତାର ବଗୋଲା, ହୁଏ ସେ ଭାରି ଚଗଲା, ସଭିଙ୍କର ସିଏ ଗେହ୍ଲା, ନୁହେଁ ସେ ଜମା ଦୁଷ୍ଟ ପିଲା, ମନଟା ତାର ପୁରା ଖୋଲା, ସବୁ କଥାରେ କରେ ହଲ୍ଲା। ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା।
ହେଇ ଆସ, ଚାଲ ଯିବା, ଆମେ ଗୋଟେ କାମ କରିବା। ଚାଲ, ଏ ଯୋଉ ଧାନ ସବୁ କଟା ହେଇକି ଥୁଆ ହେଇନି, ଚାଲ ତା ପେଣ୍ଡି କାଟିକି ନେଇଯିବା, ବିକିବା, ସେଥିରେ ବାଦାମ ଖାଇବା।
ଗୁଲୁଆ, ରାଗିଲୁ କିରେ? ଏସବୁ ଧାନରୁ ପେଣ୍ଡି କାଟିକି ନିଅନ୍ତି? ଲୋକ କେତେ କଷ୍ଟରେ କାଟିକି ଥୋଇଛନ୍ତି, ଆମେ ଯାହା ତଳେ ପଡ଼ିଥିବ ଆମେ ସେୟା ନେଇକି ଯିବା।
ଗୁଲୁଗୁଲାକୁ ଏକ ଚାପୁଡ଼ା ଦେବି, ତା ବୁଦ୍ଧି ହଜିଯିବ। ଗୁଲୁଗୁଲା ମହାକଚଡ଼ା।
ଏ ଗୁଲୁଗୁଲା, ଏକ ମାରି ତ ଦାନ୍ତ ଭାଙ୍ଗିଦେବି।
ମୁଁ ଦାନ୍ତ ଭାଙ୍ଗିଦେବୁ? ଭାଙ୍ଗିନି ଦେଖିଆ।
ଆକୁ ଆଉ ଧାନ କଟାକୁ ଆଣିବାନି।
ମାରିକି ତ ମୁହଁ ଫଟେଇଦେବି।
କାହିଁକି ତର୍କ? ମୁଁ ବା ବିଲକୁ ଯାଉଛି।
ଆମ ଭଳିଆ ମୂଲିଆ ମିଳିବେ?
ଆମେ ପୁରା ଇନ୍ କରା।
ଇନ୍ ପିନ୍ଧା।
ମୂଲିଆ।
ଦେଖୁନ, ସେପଟ ବିଲରେ ବୁଢା ବୁଢୀ ପଡିଛନ୍ତି, ତାଙ୍କର କଣ ଧାନ କଟା ସରିବ?
ଆରେ ସେ ପୁରା ଶଙ୍କର ବିଲ।
ଆମେ ପରା ସ୍ମାର୍ଟ ଯୁଗର ସ୍ମାର୍ଟ ମୂଲିଆ। ସେ ଶସ୍ତ୍ର ଜୁଇଁ କାଟି କାଟି ହେଇଯିବେ ହାଲିଆ।
ବାପା।
କଣ ହେଲା?
ମୁଁ ଗୋଟେ କିଆରି ଧାନ କାଟି ଖାଇଲେ ଖାଲି ନଡା ବୁଲଉଛ ବୁଲଉଛ, କିବ ନା ବାନ୍ଧୁଛ?
କିରେ, ଆକୁ ଆଉ ବୁଲେଇବିନି ଆଉ କଣ ଆଧରେ ଫେବିକଲ ଅଠା ମାରିଦେବି?
ଖାଲି ଖାଇକିରି ପୁଣ୍ଡଲ ହଉ।
କଣ ପୁଣ୍ଡ ନେଲି? କଣ ଏମିତି କଥାଟା କରୁଛ?
ତମେ ମତେ ଚିହ୍ନିନ, ରାଗିଲେ ମୁଁ ଦା ଚଲେଇଦେବି ଦା। ହଁ।
ଚଲେଇଦବ, ଚଲେଇ ଦେଖିବା, ଚଲେଇ ଦେଖିବା। ଭାଇ ଚଲେଇବାଲା, ଭାଇ ଚଲେଇବାଲା। କଣ କଣ କଣ? ହେ ଦେଖ।
କାଇଁ ଲକ୍ଷ୍ମୀ ସାଆନ୍ତାଣି କିଆରି?
ଶୁଣୁ, ଜୋଇଁ କହିବ ଶ୍ୱଶୁରକୁ ପୁଣ୍ଡଲ, ମୋରି ଖାଇକି ମତେ କହିବ।
କଣ ହେଇଗଲା?
ଗୁଲୁଗୁଲା ଦେଖ, ସେତିକି ଧାନ କାଟିକି ନଉ।
ଓ ହେଇଲୋ, ଓ ଏ ଧାନ ଚୋରି କରୁଛନ୍ତି। ଚାଲ, ମୁଁ ଯାଉଛି ମୋ ବାପାକୁ କହିକି ଆସେ, ତମେ ଏଠି ଥା ହେଲା। ବାପା
ତମେ ଜାଣିନ ମତେ, ହେଲା କି?
ହଁ।
କାଟିକିରି ଉଡେଇ
ବାପା, ବାପା।
କଣ?
ଯୋଉ ମୁଁ ଧାନ ଗୋଟେ ବୁଢୀକି ଦେଇଛି, ଆକୁ ବିକିକି ବାଦାମ ଖାଇବି।
ବାଦାମ ଖାଇବୁ? ଖାଲି ବାଦାମ ଖାଇବୁ? କଣ ରୋଷେଇ କଣ ହେଇଛି?
ଏ ବିଲୁରୁ ଏ ଦିଟା ସୁନସୁନିଆ ଶାଗ ହଉ, ନହେଲେ ମଦରଙ୍ଗା ଶାଗ ହଉ, ଦିଟା ନେବି, ଗଲେ ଭାଜିବି ଖାଇବା ଆଉ।
ଏ ବୁଢୀ, ମୋ ବାପା କଣ ଗୋରୁ ନା ଛେଳି? ବିଲରୁ ଯିବେ, ଗଛ ଜାତୀୟ ଜିନିଷ ଖାଇବେ?
ମୁଁ ବିଲରୁ ଧାନ କାଟିକି ଯିବି, ଶାଗ ଖାଇବି, ଆଉ ତା ଦେହରେ ଦିଟା ପୋକ ଶୁଙ୍ଗା ପୁରେଇ ଦେଲନି, ନହେଲେ ଘାସ ଦିଟା କାଟିକିରି ଭାଜି ଦିଅ।
ନାଇଁ, ଜଇଁ ପୋକ ଟିକେ ପାଲଉ କରିଦଉନୁ, ଖାଇବେ।
ବାପା, ବୁଢା କହୁଛି କଣ ପାଲଉ? ପାଲଉ କଣ?
ବୁଢା ବୁଢା ରାଗରେ ପଲଉକୁ କହୁଛି ପାଲଉ, ପାଟିରେ ପଶୁନି ତ।
ପଲଉକୁ ପାଲଉ? ତାହେଲେ ପାଳୁଅକୁ କଣ କହିବ?
ମୋ ପାଟିରୁ ଖରାପ କଥା ବାହାର କରୁଛୁ, ଜାଣିଛୁ? ମତେ ମାରିକି ତ ଗାଲ ବଜେଇଦେବି। ତୋର ଯୋଗୁ ମୁଁ ଆଜି ପଡିକି ରହିଛି।
ଓଇ ବାପା, ଓଇ ସେ କିଆରି ଦେଖ, ଚାରି ଜଣ ଲୋକ ଧାନ ଚୋରି କରି କାଟିକି ନଉଥିଲେ। ଓଇ।
କୋଉଠି?
ଓଇ।
ମୁଁ ଆସେ, କୋଉଠି ଦିନରେ ଧାନ ଚୋରି ହେଲାଣି? ରହ ତମେ।
ଏଇ ଏଇ, କିଏ ସେ ଧାନ କାଟୁଛ? କିଏ ହେ ଚୋର? ଏଇ ଏଇ, କିଏ ତମେ ସବୁ? ତମ ଲାଜ ସରମ ନାହିଁ, ପର ବିଲରୁ ଦିନ ଦିପହରେ ଧାନ କାଟିକି ଚୋରି କରୁଛ?
ଆରେ ବାହାରେ ଯାଇ ପିଲା ରଙ୍ଗ କାମ କରୁଛନ୍ତି, ପାଣି ପାଇପ୍ କାମ କରୁଛନ୍ତି, ଆଉ ମୁଁ ତାଙ୍କୁ ନେଇ ଆସିଲି, ଗାଁ ପଇସା ଗାଁ ରହିଲା, ଆଉ କଣ? ଏଇଥିପାଇଁ ତ ଆଣିଛି ତାଙ୍କୁ, ଆଉ କଣ?
ବିଦ୍ୟାପତି ତୁ, ଆରେ ନିର୍ଲଜ, ତୋତେ ଲଜ୍ଜା ସରମ ଟିକେ ନାହିଁ? ତୁ ଧାନ କାଟୁଛୁ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଇନ୍ କରିକିରି, ପୁଣି ତୋ ସାଙ୍ଗରେ ଯୋଉ ମୂଲିଆଙ୍କୁ ଆଣିଛୁ ସିଏ ବି ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, ଚଷମା ବି ପିନ୍ଧିଛନ୍ତି, ଏମିତି କୋଉଠି କାଟନ୍ତି?
ଆଉ କଣ କଦଳୀ ପତ୍ର ପିନ୍ଧିନେ ଧାନ କାଟିଥାନ୍ତି?
ପିନ୍ଧିଛୁ ଜିନ୍ ପ୍ୟାଣ୍ଟ, ଭଲ ଆମ ପେମେଣ୍ଟ।
ଆଉ ତମେ ଯେମିତି ଧାନ କାଟୁଛ, ମତେ ଲାଗୁଛି ତ ମୂଲିଆ ଧାନ କାଟୁନାହାନ୍ତି, ଯେମିତି ଗୋବିନ୍ଦା, ସଲମାନ ଖାନ, ଶାହରୁଖ ଖାନ ଏଇମାନେ ସବୁ ଧାନ କାଟୁଛନ୍ତି।
ଆଉ ଗୋଟେ ଷ୍ଟାର ତମେ, ଆଉ ଲଜ୍ଜା ସରମ କିଛି ନାହିଁ। ଇଏ କୋଉଠି କାମ କୋଉଠି କରୁଥିଲେ?
ଇଏ ବା ହଉଛି ସ୍ମାର୍ଟ ମୂଲ୍ୟ ସବୁ, ମାନେ ଆମରି ଗାଁ ବା, ଆମ ଏଇ ପାଖ ଆଖର ଲୋକ ସବୁ, ଆଉ କଣ।
ଏଇ ଦେଖିଲୁ ଟିକେ, ଏଡେ ବଡ ଗହିର ଭିତରେ କିଏ ତମ ଭଳିଆ ଜିନ୍ ପ୍ୟାଣ୍ଟ ପିନ୍ଧିକିରି ଏମିତି ଇନ୍ କରିକି ଧାନ କାଟୁଛି? ଆରେ ଧାନ କାଟିବ ଗୋଟେ ମୂଲିଆର ପୁଣି ଗୋଟେ ରୂପବେକ ଅଛି ନା ନାଇଁ? ଧାନକୁ ଗୋଟେ ସମ୍ମାନ ଦିଅ। ଆ ଜିନ୍ ପ୍ୟାଣ୍ଟ ଚଷମା ପିନ୍ଧିକିରି ଧାନ କାଟିଦେଲେ।
ସ୍ମାର୍ଟ ଲୋକ ନା।
ଆରେ ସେ ଯୁଗ ଆଉ ଅଛି? ଧୋତି ପିନ୍ଧି ଯୁଗ ଗଲାଣି ନା ନାହିଁ? ଧୋତି ପିନ୍ଧି କାଟୁଥିଲେ, ବର୍ତ୍ତମାନ ଆମେ ସବୁ ପ୍ୟାଣ୍ଟ ସାର୍ଟ ପିନ୍ଧି କାଟୁଛୁ, ଅସୁବିଧା କଣ ଅଛି?
ଜିନ୍ ପ୍ୟାଣ୍ଟ ନ ପିନ୍ଧି ତମ ଭଳିଆ ଯଦି ଲୁଙ୍ଗି ପିନ୍ଧି ଧାନ କାଟିବୁ, ଯଦି ମାଇଲେ
ସାପ ଖାଲି ମତେ କାଟିବ। ସାପ ଯଦି କାମୁଡ଼ିବାର ଥିବ ତୋ ଜିନ୍ ପ୍ୟାଣ୍ଟ ଭିତରେ ପଶିକିରି ତୋତେ ଚୋଟ ମାରିବ।
ବାପା ବେ, ଏ ବାପା, ବାପା ବେ,
ବାପି ବାପା ପିଏ ଲୋକ, ବାହାର ଲୋକ ଅଛନ୍ତି। କାଇଁ କାଇଁ ହସୁଛ କାଇଁ?
ବାପା ବେ।
ଛୋଟ ପିଲାଟା ଜାଣିପାରିଲାନି, ବିଲରେ ଦୌଡ଼ିକି ଆସୁଥିଲା, କାଉଳାରେ କହିଦେଲା।
ଛୋଟ ପିଲା ତମ ପୁଅ ତି, ତମେ ତାକୁ ସାବାଡ କରିପାରୁନ, ଆସିଛ ଆମ ଆଗରେ ଏଠି ଭାଷଣ ଦେଖ।
ପାଟି ବନ୍ଦ କର।
ଏ ବାପା, ଚାଲ ଦେଖିବୁ ସେଠି ବୁଢା ବୁଢୀ କଣ ନାଟ କରୁଛନ୍ତି।
କଣ ହେଇଛି?
ଆ ଦେଖିବୁ, ଆ ଦେଖିବୁ।
ଏ ବୟସରେ କଣ ନାଟ କରୁଛନ୍ତି?
ଚାଲୁନୁ ଦେଖିବୁ।
କୋଉଠି ଚାଲୁଛ? କଣ ଥଟା ନଗେଇଛି?
ଓଇ ଦେଖ, ଧାନ ବିଲରେ ବସି ବିଡ଼ି ଟାଣୁଛନ୍ତି।
କଣ ତମକୁ କହିବ କହିଲ? ପୁରା ଧାନ ବିଲରେ ବସିକି ତମେ ବିଡ଼ି ଟାଣୁଛ? ତମେ ଷାଣ୍ଟଣା ଶିଖଉଛ?
ଯଦି ଗୋଟେ ନିଆଁ ନାଗଲା, ମୋ ବାପା କେତେ କଷ୍ଟରେ ଧାନ କାଟିଛି, ବୁଢା।
ଆମେ କଣ ଆଜି ବିଡ଼ି ଟାଣୁଛୁ? କୋଉ କାଳୁ ବିଡ଼ି ଟାଣୁଛୁ ନା ଆଉ।
କଣ ତମକୁ ବୋଉ ମୁଁ କହିବି କିଆଣି? ଏଇ ଦୋଷ ତମର।
ମୁଁ ଦେଖିନି କୋଉଠି ବୁଢୀ ଲୋକ ବିଡ଼ି ଟାଣିବାର, ତୁ ବିଡ଼ି ଟାଣୁଛୁ ଧାନ ବିଲରେ?
ଲଜ୍ଜା, ଲଜ୍ଜା, ଏଗୁଡାକ ଲଜ୍ଜା।
ଯଦି ନା ଧାନ କିଆରିରେ କୋଉଠି ନିଆଁ ଲାଗିଯାଇଥାନ୍ତା, ଲୋକ କେତେ କଷ୍ଟରେ ଧାନ ଇଏ କରୁଛନ୍ତି, କା ବିଲରେ ଯଦି ଡିଆସିଲି ପଡିଯାଇଥାନ୍ତା।
ଛୋଟ ପିଲାଟା ସିଏ ବୁଝୁଛି, ତମେ ସେତିକି ବୁଝିପାରୁନ।
ଧାନ କିଆରିରେ ବିଡ଼ି ଟାଣିବା କଥା ନୁହଁ।
ଦେଖିଲ ସେ ଛୋଟ ପିଲାଟି କେମିତି କଥା କହୁଛି, ତମେ ଟିକେ ଶିଖ ତାଠୁ।
ଠିକ କହିଲା।
ଏ ଯୋଉ ବୁଢା ବୁଢୀ ବିଡ଼ି ଟାଣୁଛନ୍ତି, ଆମର ଯେମିତି ଅଛି MBD, M କଟିଗଲେ ଇଏ ହଉଛି ଖାଲି ବିଡ଼ି। ଆକୁ ଥରେ ମୁଁ ପରୀକ୍ଷା କରି ଦେଖିବି।
ଏଇଟା ହଉଛି ପାଠ, ଏଇଟା ହଉଛି ଷାଠ।
ବୁଲିଲା ରାଗିଲୁ କି? ଏ ସବୁ ଛୁଆ ପିଲାଙ୍କ କାମ ନୁହଁ ବିଡ଼ି ଟାଣିବା।
ଠିକ କଥା।
ଚାଇଲ ସବୁ ସେଇ ଗୁଲୁ ଗୁଲା।